ଶଙ୍କର ପାତ୍ରଙ୍କର ପ୍ରଯୋଜନାରେ, ମାନସ ପାତ୍ରଙ୍କର ନିର୍ଦ୍ଦେଶନାରେ ଇଏ ଚଳଚ୍ଚିତ୍ର କର୍ତ୍ତବ୍ୟ ଡେରି ହେଇଗଲାଣି ରିଲିଜ୍ ହେବାର, କାରଣ କରୋନା ଆସିଲା, ତାପରେ ବିଜୟ ସାର୍ ଥିଲେ, ସିଏ ଚାଲିଗଲେ, ଏମିତି କେତେ ଗୁଡ଼ିଏ ଘଟଣାକୁ ନେଇ ଇଏ ଟିକେ ସ୍ଥଗିତ ହେଇଯାଇଥିଲା। ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ଗୋଟେ ନିଛକ କାହାଣୀକୁ ନେଇ କରିବାର ଚେଷ୍ଟାରେ ଥିଲେ ଇଏ। ତେଣୁ କାହାଣୀ ବି ସେଇଭଳି ଭାବରେ ନିଛକ ନିପଟଲ ମଫସଲର କଥା, ତାରି ଭିତରେ ଜଣେ ଗୁରୁ ଏବଂ ଶିଷ୍ୟ, ତାଙ୍କରି ଉପରେ କାହାଣୀ। ଗୁରୁଙ୍କର କର୍ତ୍ତବ୍ୟ, ଶିଷ୍ୟର ଗୁରୁଦକ୍ଷିଣା, ଏକୁ ନେଇ କାହାଣୀଟି ଆଗେଇ ଚାଲିଛି କର୍ତ୍ତବ୍ୟ ନାମରେ। କାହାଣୀଟି ମୋ ମତରେ ଟିକେ ଆମକୁ ଛୁଇଁଲା ଭଳିଆ ହେଇଛି, କାରଣ ଆଜିକାଲି ବର୍ତ୍ତମାନ ଯାହା ଆସିଛି ସମୟ ଯେ ଆଉ ସେ ନାଚ ଗୀତ ଡିଆଁ କୁଦାକୁ ଏତେ ମନ ନ ଦେଇ ଆମେ ଟିକେ ଆମ କଥା ଶୁଣିବା, ଆମ ଗାଁର କଥା, ଆମ ଘରର କଥା, ଆମ ମନର କଥା। ତ ସେଇଭଳି ଏକ ମନର କଥା ଇଏ କର୍ତ୍ତବ୍ୟ। ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ। ତ ଆଗାମୀ ସେପ୍ଟେମ୍ବର 1 ତାରିଖ ଦିନ ବୋଧେ ରିଲିଜ୍ ହେବାର ଚେଷ୍ଟାରେ ଅଛି କର୍ତ୍ତବ୍ୟ। ଭଲ ଲାଗିବ, ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ, ଦେଖିବାକୁ ଆସିବେ, କିନ୍ତୁ ସେଇଟା ଦେଖା ହେଉନାହିଁ ବୋଲି କଥାଟା ସେତିକି ହେଇଯାଉଛି।
ସମସ୍ତ ଫିଲ୍ମର ଗୋଟେ ପରିବର୍ତ୍ତନ ଆସୁଛି। ଓଡ଼ିଆ ଫିଲ୍ମ ଏବେ ଲୋକମାନେ ଭଲ ପାଉଛନ୍ତି, ଦେଖୁଛନ୍ତି।
ଆମେ ଏଇଠି ଏମିତି କହିଦେଉଛେ, ଲୋକ କିନ୍ତୁ ସେଠିକି ଆସୁନାହାନ୍ତି। ଲୋକ ସବୁ ୟୁଟ୍ୟୁବ୍ ଭିତରେ ଦେଖିଦେଉଛନ୍ତି, ମୋବାଇଲ ଭିତରେ ଦେଖିଦେବା ଭଲ ପାଉଛନ୍ତି, ଆଉ ସମୟ ନଷ୍ଟ କରିବାକୁ ଇଚ୍ଛା କରୁନାହାନ୍ତି। ସେଇଥିପାଇଁ ଆମର ଆଗେଇ ପାରୁନା। ଆମେ କାହିଁ ହେଉନି କାହିଁ ହେଉନି ବୋଲି ପାଟି କଲେ କିଛି ଲାଭ ନାହିଁ। ଆମେ ଚାହୁଁନାହାନ୍ତି ଆମର ହଉ ବୋଲି।
ଆଜି ଗୋଟେ ପ୍ରଯୋଜକ ପ୍ରଯୋଜକ ଭିତରେ ହାତାହାତି ହେଇଛନ୍ତି, ଗୋଟେ ପରିସ୍ଥିତି ଏମିତି ହେଇଛି, ତାକୁ କ'ଣ ପ୍ରଭାବ ପକେଇବ ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ?
ଶୁଣ, ସେ ସବୁ ପର୍ସନାଲ କଥା ତାଙ୍କ ଭିତରେ, ସେଗୁଡ଼ାକୁ ଟାଣି ଆଣିକି ଆମେ ସମ୍ବାଦ ଭିତରେ ପୁରେଇବା ବା କର୍ତ୍ତବ୍ୟ ସିନେମା ଭିତରେ ପୁରେଇକି ତାକୁ କର୍ତ୍ତବ୍ୟ ବୋଲି କହିବା ଭୁଲ ହେବ ବୋଧେ ମୋ ମତରେ। ହଉ, ଧନ୍ୟବାଦ।
ଅଲଗା ରୂପରେ ଦେଖିବେ, ଅଲଗା ଭଙ୍ଗୀରେ ଦେଖିବେ, ଭିନ୍ନତା ଅଛି ଚରିତ୍ରରେ। କିନ୍ତୁ ମୁଁ ଚରିତ୍ରକୁ ବେଶୀ ଟ୍ୱିଷ୍ଟ ଓଭର କରେନି, ତାକୁ ପ୍ରାୟ ପ୍ରିଫର୍ କରେ ରିଏଲିଷ୍ଟିକ୍ କରିବାକୁ। ଚଷମାଟି ସେମିତି ଅଛି, ଗେଟଅପ୍ କିଛି ମାନେ ବିଚିତ୍ର ନୁହଁ, simple getup as it is. But ସେ କ୍ୟାରେକ୍ଟରଟା ଏତେ କ୍ରୂର ହେଇପାରେ କେମିତି, ସେଇଟା ଯାହା ଫିଲ୍ମରେ ମୁଁ ଚେଷ୍ଟା କରିଛି କରିବା ପାଇଁ, ଯେତିକି ଶୁଣିଲି ମାନସଠୁ ଏବଂ ଯିଏ ଲେଖକ ଏବଂ ପ୍ରଡ୍ୟୁସରଠୁ, ଅଲଗା ସମ୍ପୂର୍ଣ୍ଣ।
କିଛି ଡାଇଲଗ୍ ମନେ ଅଛି ଦର୍ଶକମାନଙ୍କୁ କହିପାରିବେ?
ଡାଇଲଗ୍, ଚକ୍ରବ୍ୟୁହ ସଜେଇଛି ଯେତେବେଳେ ତୋତେ ମାରିବି ବି ତା ଭିତରେ, ତୁ ଅଭିମନ୍ୟୁ ନୁହଁ। ଇଏ ଗୋଟେ ପ୍ୟାଟର୍ନ। ଆଉ ଗୋଟେ ହେଉଛି ଅରେ ହର୍ଷେଇ କ'ଣ ଗୋଟେ କରିଥିଲି, ମନେ ପଡ଼ୁନି ଆଉ, ଫିଲ୍ମ ବହୁତ ଦିନ ହେଲାଣି। ପୁରା ନେଗେଟିଭ୍, ପୁରା ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ର ଟ୍ରେସେସ୍ ହିଁ ନାହିଁ, କେବଳ ଓକିଲଙ୍କ ପାଖରେ ଭଦ୍ରଲୋକଟି ହୁଏ, ସେତିକି।
ନାରଦ ରୋଲଟି କରିଛନ୍ତି।
ନାଇଁ, ନାରଦ ନୁହଁ, ମାନେ କର୍ତ୍ତବ୍ୟ ବା ମୁଁ ଯେଉଁ ଫ୍ୟାକଲ୍ଟିର ଲୋକ, ମୁଁ ମୋ କର୍ତ୍ତବ୍ୟ କରିଛି, ସିଏ ଯିଏ ଶିକ୍ଷକ ସିଏ ତା କର୍ତ୍ତବ୍ୟ କରିଛି, ଯିଏ ଯାହା କର୍ତ୍ତବ୍ୟରେ ଅଛନ୍ତି, ସେଥିରେ କାହାକୁ ଫାଇଦା ହେଉଛି କାହାକୁ ଲସ୍ ହେଉଛି, ଏଇଟା କାହାଣୀ କହିବ।
ଆଉ ସମାଜରେ କର୍ତ୍ତବ୍ୟକୁ ଭୁଲି ଯାଉଥିବେ ଯେତେବେଳେ, କର୍ତ୍ତବ୍ୟ ନା ଯେମିତି ଯଦି ଫିଲ୍ମରେ ସେମିତି କର୍ତ୍ତବ୍ୟ ଦେଖାଯାଏ, ତାହେଲେ ଯେଉଁମାନେ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି ମନେ ପଡ଼ିବ ତାଙ୍କ କର୍ତ୍ତବ୍ୟ କଥା।
ନା, ଏଇଟା ପରା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବାଇଣ୍ଡେଡ଼ ଜବ୍ଟେ। ଆପଣ ଯେତେବେଳେ ଗୋଟେ ସରକାରୀ ସ୍ତରରେ ପହଞ୍ଚିବେ ବା ଚାକିରି କରିବେ, ସେଇଠି ଆପଣ ସରକାରଙ୍କର ନୀତି ନିୟମ ରେଗୁଲେସନ୍ ଭିତରେ ବାନ୍ଧି ହେବେ। ଯେତେବେଳେ ବାନ୍ଧି ହେବେ ତାର ପ୍ରତିବନ୍ଧକ କ'ଣ ଆସୁଛି, ଏଇଟା ହେଉଛି କାହାଣୀ। ତେଣୁ ସେଇଠି କିଏ ହାରୁଛି କିଏ ଜିତୁଛି, ଏଇଟା ଛବିରେ ଦେଖିବେ।
ଧନ୍ୟବାଦ।
କାର୍ଯ୍ୟକାରୀ ପ୍ରଯୋଜନ ଦାୟିତ୍ୱରେ ଅଛି।
କ'ଣ କହିବେ, ଗୋଟେ କର୍ତ୍ତବ୍ୟ ଭଳି ଫିଲ୍ମଟେ କରିଛନ୍ତି, କ'ଣ କହିବେ ନେଇକି, କାହିଁକି ମାନେ ଆଗମନ କଲେ ଫିଲ୍ମ କରିବା ପାଇଁ?
ଏଠି ଦେଖିଲି ମୋର ବିଭିନ୍ନ କାର୍ଯ୍ୟକଳାପ ଭିତରେ